ହ୍ୟାଲୋ ଫ୍ରେଣ୍ଡସ୍, ଆନ୍ସର୍ କୁମାର ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅ ତ, ଆଜିର ଯେଉଁ କ୍ଲାସ୍ ଆମେ ଡିସ୍କସନ୍ କରିବା, I think ସମସ୍ତଙ୍କର ପୁରା କମାଣ୍ଡ ଆସିଯାଇଥିବ। ତ ବର୍ତ୍ତମାନ ଆମେ କ'ଣ ଡିସ୍କସନ୍ କରିବା, ୱାନ୍ ବାଇ ୱାନ୍ ସମସ୍ତେ ଦେଖିନିଅ। ତ ଏଇ ଯେଉଁ କ୍ଲାସ୍ ସ୍ପେଶାଲି ଡିଜାଇନ୍ କରାହେଇଛି RI, ARI, ଅମିନ୍ ପାଇଁ ରହିଛି, ଯେଉଁଟା କ୍ରାସ୍ କୋର୍ସ ରହିବ। ତା ସହିତ ଆମ ଯେଉଁ 70 ଡେଜ୍ର ଏଇ ଯେଉଁ କ୍ରାସ୍ କୋର୍ସ ରହିବ, ତ 70 ଡେଜ୍ ଭିତରେ ପୁରା କୋର୍ସକୁ ଆମେ ଫିନିଶ୍ କରିଦେବା। ଓକେ, ତ ଆମ ଯେଉଁ ଲାଇଭ୍ କ୍ଲାସେସ୍ ଯେଉଁ ରହିବ, କ'ଣ କ'ଣ ରହିବ ଦେଖ। 11 AMରେ କ'ଣ ପାଇବ? ମ୍ୟାଥମେଟିକ୍ସ କ୍ଲାସେସ୍, ଯେଉଁଟା ଆମର ହେଲା ଅଲରେଡ଼ି ସରିଯାଇଛି। ଦେଖ, ଆଜି ଯେଉଁ କ୍ଲାସ୍ ଯାକ ସବୁ ଯାକ ହେଉଛି, ସବୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ମାନେ କେମିତି କ'ଣ ପଢ଼ିବା, କିଛି ଜଷ୍ଟ ହେଡ଼ିଙ୍ଗସ୍ ଦିଆହେଉଛି, ଯେଉଁଟାକି ଆମର ହିଣ୍ଟସ୍ ଦିଆହେଉଛି। କାହିଁକିନା ଫାର୍ଷ୍ଟ କ୍ଲାସ୍ ବହୁତ ପିଲା ବି ଏମିତି ଅଛନ୍ତି ଯେଉଁଟାକି ଆମ ଏଇଭଳିଆ କ୍ଲାସ୍ ହେଉଛି ବୋଲି ଜାଣିପାରିନାହାନ୍ତି। ତ ତେଣୁକରି this is ଆମେ ଗୋଟେ ଆଇଡ଼ିଆ ଦିଆହେଉଛି ସମସ୍ତଙ୍କୁ, ହେଲା। ତ 12ଟା PMରେ ଯେଉଁ ଆମର ହେଲା କମ୍ପ୍ୟୁଟର କ୍ଲାସେସ୍ ରହୁଛି। 2ଟା PMରେ ଯେଉଁଟା ଆମର ଓଡ଼ିଆ କ୍ଲାସେସ୍, ଯେଉଁଟାକି ବର୍ତ୍ତମାନ ଏବେ ଆମେ ପଢ଼ିବା। ତାପରେ ହେଲା 2ଟା 40ରେ ଆମର ହେଲା ଇଂଲିଶ କ୍ଲାସେସ୍ ରହୁଛି। 3:30ରେ ରହୁଛି ଆମର ହେଲା ଜେନେରାଲ ନଲେଜ୍, ହେଲା। ତ ଓଡ଼ିଆ କ୍ଲାସେସ୍କୁ ଆମେ କେମିତି ପଢ଼ିବା, କେମିତି ଷ୍ଟ୍ରାଟେଜି ମେଣ୍ଟେନ୍ କରିବା, ସେଇ ଜିନିଷ ବିଷୟରେ ମୁଁ କହିବି। ତ ମୁଁ କହିବା ହିସାବରେ କୌଣସି ଏକ୍ଜାକ୍ଟଲି not ଯେଉଁ ବୁକ୍ସ ଯାକ ଆଭେଲେବଲ୍ ହେଉଛି, not enough for this exam, okay? କୌଣସି ମାନେ ଯେତେ ବି ଆମର ବୁକ୍ ଯେଉଁ ମାର୍କେଟରେ ମିଳୁଛି, ତୁମେ ଦେଖିବାକୁ କେବେ ଆନାଲିସିସ୍ କରିଥିବ, ହେଲା। ତ ଏକ୍ଜାମ୍ରେ ଯେତେ କୋଶ୍ଚିନ୍ ବି ଆସୁଛି, ମନେକର ଏଠି ଆମର କେତେ 25ଟି କୋଶ୍ଚିନ୍ ଆସିବ। 25ଟି କୋଶ୍ଚିନ୍ ଭିତରୁ ବୁକ୍ରୁ ହାର୍ଡ଼ଲି ତୁମେ ଦେଖିବାକୁ ପାଇଲେ ସେ 10ଟା ଖଣ୍ଡେ କୋଶ୍ଚିନ୍ ପାଇବ ବୁକ୍ର। ଆଉ ଏକ୍ସଟ୍ରା ଯେଉଁ ରହିଲା କୋଶ୍ଚିନ୍, ଏକ୍ସଟ୍ରା ଯେତେ କୋଶ୍ଚିନ୍ ରହିଲା, ତ ଆସୁଛି କେଉଁଠୁ କୋଶ୍ଚିନ୍? ଓକେ, ତ ପିଲାଙ୍କର ସେଇଭଳିଆ କମାଣ୍ଡ ଆସୁଥିବ, ହେଲା, ସାର୍, ଯେଉଁ ନେକ୍ସଟ ଯେଉଁ କୋଶ୍ଚିନ୍ ଯାକ ଆସୁଛି କେଉଁଠୁ? ତ ସବୁ ଯାକ ଯେଉଁ ଆମର ଏକ୍ସଟ୍ରା ଯେତେ କୋଶ୍ଚିନ୍ ଆସୁଛି, ସବୁ ଯାକ 10th class, ଯେଉଁ ଆମର ହାଇସ୍କୁଲ ଲେଭେଲର 10th, 9th, 8 ଯେଉଁ କ୍ଲାସ୍ର ଆମର ଯେଉଁ ରହୁଛି, ତ ସେଇଟାକୁ ବେସ୍ କରିକି କୋଶ୍ଚିନ୍ ପାଟର୍ନ ତିଆରି କରାହେଉଛି, ହେଲା। ତ ସେଇଟାକୁ ନିହାତି ମୁଁ ରିକମେଣ୍ଡ କରିବି, ହାଇସ୍କୁଲ ବୁକ୍ ପଢ଼ ସବୁବେଳେ। କେବେ ଧ୍ୟାନ ଦେଇଛ କି ତମେ, ଯେତେବେଳେ ଆମ ରୂଢ଼ି ଲୋକବାଣୀ କଥା ଆସେ, ମାନେ ଆମେ 150, 200 ପାଖାପାଖି ଆମେ ଯେଉଁ ରୂଢ଼ି ଲୋକବାଣୀ ଆମେ ମନେ ରଖୁଛେ, କେବେ ସେ ଏତିକି ପଢ଼ିବାକୁ ପଡ଼େ କି? କିନ୍ତୁ ଦେଖିବ ତୁମେ ଯଦି ନାଇନ୍ଥ, ଏଇଟ୍, 10th କ୍ଲାସ୍ର ଯଦି ଦେଖିବାକୁ ଯିବା ଆମେ, ତ ସେଠି ଆମର କ'ଣ ଆସିବ ନା, ସେଠି ପାଖାପାଖି 50ରୁ 100 ଭିତରେ ଥିବ, ହେଲା। କିନ୍ତୁ ତୁମକୁ ସେଇ 50ରୁ 100 ଭିତରେ ହିଁ 100% କୋଶ୍ଚିନ୍ ଆସିବ ସବୁବେଳେ। ଯେମିତି ଯେଉଁ ଅଳିଆରୁ ଗଜା, ଇଏ ଆମର ଯେଉଁ ମାନେ ହସ ଲାଗୁଛି, ହେଲା, ସେ ଆମର ଯେଉଁ ରୂଢ଼ି ଲୋକବାଣୀ ଯାକ। ତ ଆମର ଯେଉଁ ମେନ୍ ଜିନିଷ ରହିଲା କ'ଣ ନା, ଆମେ ଦୁଇଟା ଷ୍ଟ୍ରାଟେଜିରେ ଫଲୋ କରିବା ଓଡ଼ିଆକୁ, ହେଲା। ତ କେମିତି ଓଡ଼ିଆରେ ଆମର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସ୍କୋର୍ କେମିତି କରିପାରିବା, ସେଇ ଟାର୍ଗେଟ୍ ରହିଲା ଆମର, ହେଲା। ତ ଗୋଟିଏ ଯେଉଁ ରହିବ, ଫାଷ୍ଟ ଆମର ଯେଉଁ ଓଡ଼ିଆ ପାଇଁ ରହିବ, ଇମ୍ପୋର୍ଟାଣ୍ଟ ଟପିକ୍କୁ ପ୍ରଥମେ ଆମେ ଡିସ୍କସନ୍ କରିବା, ହେଲା। କ'ଣ କରିବା? ଇମ୍ପୋର୍ଟାଣ୍ଟ ଟପିକ୍କୁ ପ୍ରଥମେ ଆମେ ଡିସ୍କସନ୍ କରିଦେବା। ତାପରେ ଇମ୍ପୋର୍ଟାଣ୍ଟ ଟପିକ୍ କଭର୍ ହେଲା ପରେ ଆମେ ତାର ଯେଉଁ MCQ start କରିବା, ହେଲା। ଇମ୍ପୋର୍ଟାଣ୍ଟ ଟପିକ୍ କହିଲେ ଆମର କ'ଣ ରହିଲା ପିଲାମାନେ ଦେଖ, ଇମ୍ପୋର୍ଟାଣ୍ଟ ଟପିକ୍ କହିଲେ ରୂଢ଼ି ଲୋକବାଣୀ, ରୂଢ଼ି ଆଉ ଯେଉଁ ଆମର ହେଲା ଲୋକବାଣୀ ଯେଉଁ ଆସିଲା, ରୂଢ଼ି ଲୋକବାଣୀ, ଏଇଟା ପୁରା କମ୍ପଲସରି ଗୋଟେ କୋଶ୍ଚିନ୍ ଆସିବ। ନେକ୍ସଟ ଯେଉଁ ରହିଲା ଆମର ହେଲା ଯେଉଁ ନେକ୍ସଟ କଥା ମୁଁ କହିବି, ଯେମିତି ଶୁଦ୍ଧ ରୂପ ଯେଉଁ କର, ହେଲା, ବୁଝିଗଲା ନା, ଏରର ଡିଟେକ୍ସନ୍ ଟାଇପ୍ର, ହେଲା। ତ ଶୁଦ୍ଧ ରୂପ ବାହାର କର। ତାପରେ ହେଲା ବିଶେଷ୍ୟ, ବିଶେଷଣ, ଏଇ ଯେଉଁ ଓରିଏଣ୍ଟେଡ଼ କୋଶ୍ଚିନ୍ ଆସିବ। ତାପରେ ଆମର ଯେଉଁ ଭାଷାର ତ ଏଇଟା ଜାଣିଛ, ସେଣ୍ଟେନ୍ସ ବିଷୟରେ ଆମେ ପଢ଼ିବା। ସେଣ୍ଟେନ୍ସ ମାନେ ବାକ୍ୟ, ଓକେ। କେଉଁ କେଉଁ ବାକ୍ୟ ବିଷୟରେ ଆମର ହେଲା ସରଳ, ଜଟିଳ, ଯୌଗିକ, ଯେଉଁ ଆମର ବାକ୍ୟ ଯାକ ଅଛି, ସେ ବାକ୍ୟ ଓରିଏଣ୍ଟେଡ଼ ଆମେ ଦେଖ, ମୁଁ ଯେତେ ବି କ୍ଲାସ୍ କରେଇବି, ଯେଉଁଟାକି ପୁରା ଡାଇରେକ୍ଟଲି ଏକ୍ଜାମ୍ ମାନଙ୍କରେ ପାଟର୍ନ ଆସୁଛି, ପ୍ରଥମେ ସେଇଟାକୁ ଆମେ ସାରିବା, ଓକେ। ସେଇଟା ସାରି ସାରିଲା ପରେ ଆମେ ଯେଉଁ ମିସଲିନିୟସ୍ ଟାଇପ୍ର ଯେଉଁ କୋଶ୍ଚିନ୍ ଆସୁଛି, କେଉଁ ଜାଗାରୁ ଆସୁଛି, କେମିତି ଆସୁଛି, ଆମେ ପୁରା ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା, ହେଲା। ଏଇଟା ମନେ ରଖ, ତ ତୁମେ ମାର୍କେଟରୁ ଯେକୌଣସି ବୁକ୍ ଆଣିକି ପଢ଼ିପାରିବ, ସେମିତି କିଛି ଏଇଟା ନାହିଁ। ତ ଯେଉଁ ବୁକ୍ ବି ଫଲୋ କରୁଛ କର, କିଛି ଅସୁବିଧା ହେବ ନାହିଁ ହେଲା। ଆରାମରେ ପଢ଼, ନଲେଜ ଆସିଯିବ। କିନ୍ତୁ ଆମର ଯେଉଁ ସ୍ପେଶାଲ୍ ଷ୍ଟ୍ରାଟେଜି ରହିବ, ତ ଆମେ ଯେଉଁ ଇମ୍ପୋର୍ଟାଣ୍ଟ ସବୁ ଟପିକ୍କୁ ଆମେ ଟଚ୍ କରିକି ଯିବା। ଯେହେତୁ ଆମର ହେଲା Odia language, but not mention, ମାନେ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ କୌଣସି ଆର୍ଆଇର ସିଲାବସ୍ରେ ମେନସନ୍ ନାହିଁ। ଯେହେତୁ ଆମର ହେଲା ସିଲାବସ୍ ଏକ୍ସପେକ୍ଟେଡ଼ ସିଲାବସ୍ ଯେଉଁ ଦିଆହେଇଛି, କାହିଁକିନା ପ୍ରିଭିୟସ୍ ଇୟର୍ର ଆର୍ଆଇର ସିଲାବସ୍କୁ ଆମର କମ୍ବାଇନ୍ କରିକି ଏଇ ଯେଉଁ ସିଲାବସ୍ ତିଆରି କରାହେଇଛି। ଆଉ OSSSର ଗୋଟିଏ ହିଁ ଖାସିୟତ ରହୁଛି ପିଲାମାନେ, ମନେ ରଖ, ତ ସବୁବେଳେ ଅଲ୍ ଆର୍ ପାଖାପାଖି ସେମ୍ ସିଲାବସ୍ର ଫଲୋ କରେ, ସେ ଯେକୌଣସି ଏକ୍ଜାମ୍ ହେଉନା କାହିଁକି। OSSSର ଯଦି ଓଡ଼ିଆ ଗୋଟେ ଅଛି, ମାନେ ଜୁନିୟର କ୍ଲର୍କ ଯେମିତି ପାଟର୍ନ ପଡ଼ିବ, ତୁମେ RI ପାଇଁ ବି ସେଇଭଳିଆ ପଡ଼ିବ, ARI ପାଇଁ ବି ସେଇଭଳିଆ ପଡ଼ିବ, ଅମିନ୍ ପାଇଁ ବି ସେଇଭଳିଆ ପଡ଼ିବ। କିମ୍ବା ଯଦି ଅନ୍ୟ ବି ପାଇଁ ଯଦି OSSS conduct କରୁଛି, ଦେନ୍ ଅଲସୋ ସେଇଟା ବି ସେଇ ପାଟର୍ନକୁ ଫଲୋ କରିବ। ତ ତେଣୁକରି ତୁମେ ମାନେ ଭାବିନିଅ ଯେ OSSS ଏତେ କିଛି ମାନେ ଟେନସନ୍ ଦେବନି ଓଡ଼ିଆରେ, ବଟ୍ ତୁମର ଜବ୍ ପାଇବା ପାଇଁ this is most important topic, okay? ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖ, ତୁମର ହେଲା ମ୍ୟାଥମେଟିକ୍ସ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା। ତ ଏଇଟା ହାଇ ସ୍କୋରିଂ ସବଜେକ୍ଟ ହେଲା, ତ ତୁମକୁ ଯେତେ ସ୍କୋର କରିବାର ଅଛି କରିନିଅ। ତା ସହିତ computer high scoring, Odia high scoring ରହିବ। ଜେନେରାଲ ନଲେଜ ଯେଉଁଟା କହିଲ, ଏଇଟା this is the high score କରିବା ପାଇଁ ଟିକେ ଟିପିକାଲ ହେଇଯାଏ, କାହିଁକିନା ଏଇଟା ଏଭରେଜ ସ୍କୋର ପିଲାଙ୍କର ପ୍ରାୟତଃ 45ରୁ 60 ଭିତରେ ରହିବ ହେଲା। ଏଭରେଜ ସ୍କୋର ହେଲା 40ରୁ 60 ଭିତରେ ପ୍ରାୟତଃ ପିଲା ଏଭରେଜ ରଖିବେ। ତା ସହିତ ଯେଉଁମାନେ ଏକ୍ସିଲେଣ୍ଟ ପିଲା ଅଛନ୍ତି, ଭଲ ଯେଉଁ କ୍ୟାଣ୍ଡିଡେଟ୍, ସିରିୟସ୍ କ୍ୟାଣ୍ଡିଡେଟ୍ ମାନେ, ସେମାନେ 70, 80, 85 ଏଇଭଳିଆ କ୍ରସ୍ କରିବେ 100ରୁ, ସେଇଟା କହୁନି ହେଲା। ସେଇଭଳିଆ ଆମର ଇଂଲିଶ ବି ପିଲାଙ୍କର ଏଭରେଜ ରହିବ ସେ ପାଖାପାଖି ଆମର ହେଲା 40ରୁ 60 ଭିତରେ ପ୍ରାୟତଃ ମ୍ୟାକ୍ସିମମ୍ ପିଲାଙ୍କର ଏଭରେଜ ରହିବ। ଓକେ, ତ କେତେ ରହିବ ଆମର ହେଲା ଇଂଲିଶ ପାଇଁ? ଆମର ହେଲା 40ରୁ 60 ଭିତରେ ଯେଉଁଟା ଏଭରେଜ ସ୍କୋର ରହିବ ହେଲା, ତ ସେଇ ଟାଇପ୍ର ରହିବ। ବଟ୍ ତୁମେ ମ୍ୟାଥମେଟିକ୍ସରେ ତୁମେ ଆଉଟଷ୍ଟାଣ୍ଡିଂ ଯେଉଁଟା ଆଣିପାରିବ, ଯେଉଁଟାକି ଅପ୍ ଟୁ 85ରୁ 90 ଆରାମସେ ଆଣିପାରିବ, ଯେଉଁଟାକି ପାଟର୍ନ ସେଇଭଳିଆ ଫଲୋ କରୁଛି। ମୁଁ ତ ଗ୍ୟାରେଣ୍ଟେଡ଼ ଦେଇ କହୁଛି ହେଲା, ତୁମେ ଯଦି ଆମର ଯେଉଁ କ୍ଲାସ୍କୁ ଫଲୋ କରୁଛ, ତ ମ୍ୟାଥରେ ଯଦି 80 କ୍ରସ୍ ନ କଲେ ମୋତେ କହିବ ହେଲା। ଏଇଟା ମନେ ରଖ, 100% କହୁଛି ହେଲା, 100% ହେଲା। ତ ଦେଖ, ମ୍ୟାଥର ଆମ କ'ଣ ଥିଓରି କ୍ଲାସ୍ ହେବ। ଥିଓରି କ୍ଲାସ୍ ପରେ ଯେଉଁ 1000 ଯେଉଁ କୋଶ୍ଚିନ୍ ଆସିବ, this is the most important ହେଲା। ଏଇ ଯେଉଁ 1000 ସିରିଜ୍ ଆସିବ, ଏଇଟା ଏଇଭଳିଆ କୋଶ୍ଚିନ୍ ଲେଭେଲ୍ ରହିବ ଆଉ ଏଇଭଳିଆ ପାଟର୍ନକୁ ବେସ୍ କରିକି ତିଆରି କରାହେଇଛି ନା। ତ ଦେଖିବ, ମାନେ ମ୍ୟାଥର କୋଶ୍ଚିନ୍ ତୁମକୁ ଏମିତି ଚୁଟକିରେ ସଲ୍ଭ ହେବା ଷ୍ଟାର୍ଟ ହେଇଯିବ। ତ ପ୍ରଥମେ ଆମେ ହେଲା ଥିଓରି ବେସ୍କୁ ଆମେ ଷ୍ଟାର୍ଟ କରିବା। ସେଭଳିଆ ଓଡ଼ିଆ ବି ଆମର ହେଲା ସେଇଭଳିଆ ଟାର୍ଗେଟ୍ ରହିଛି ଓଡ଼ିଆ କ୍ଲାସେସ୍। ଓକେ, ତ ଓଡ଼ିଆ କ୍ଲାସେସ୍କୁ ମଧ୍ୟ ଆମେ ସେଇ ପାଟର୍ନରେ ରଖିବା, ଓଡ଼ିଆର ବି ସେଇଭଳିଆ ରହିବ। ତ ପ୍ରଥମେ ଆମେ ହେଲା ଥିଓରି କ୍ଲାସ୍ ମୁଁ କରିଦେବି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଯାକ ହେଲା। ତ ଇମ୍ପୋର୍ଟାଣ୍ଟ ଟପିକ୍ ଯାକ ଆମେ ବଡ଼ ବଡ଼ ଯେଉଁ ବଡ଼ ବଡ଼ ଯେମିତି ରୂଢ଼ି, ଲୋକବାଣୀ, ଏଇ ଯେଉଁ ଟପିକ୍ ଯାକ ପ୍ରଥମେ ଆମେ ସାରିଦେବା। ତା ସହିତ ନୋଟ୍ ବି ତୁମକୁ ଦିଆହେବ PDF, ଆରାମରେ, କିଛି ଅସୁବିଧା ନାହିଁ। ତ ତା ସହିତ ଆମର ଯେଉଁ ବୁକ୍ ସେମିତି କିଛି ନ କିଣିଲେ ବି ଚଳିବ, କିଛି ଅସୁବିଧା ନାହିଁ। ବଟ୍ କିଣୁଛ ଯଦି କିଣିପାରିବ, କିଛି ଅସୁବିଧା ନାହିଁ। ତ ୟାର ଯେଉଁ କ୍ଲାସ୍ର ଟାଇମିଂ ରହୁଛି 2 PM ହେଲା, ଏଭ୍ରି ଡେ 2 PM Odia class ପାଇଁ ଆସିଯିବ। ତ ଆମର ଯେଉଁ କ୍ଲାସ୍ର ଟାଇମିଂ କ'ଣ ରହିବ? This is Monday to Saturday ହେଲା, ମାନେ ସୋମବାରରୁ ଶନିବାର ଯାଏଁ ୟାର ଯେଉଁ କ୍ଲାସ୍ ରହିବ। ଅଦରୱାଇଜ୍ ନହେଲେ ତ ସିଲାବସ୍ ସାରିପାରିବାନି। ଓକେ, ଠିକ୍ ଅଛି। ତାପରେ ଆମର ଦେଖିଦିଅ, this is Odia syllabus, okay? Odia ସିଲାବସ୍ରେ ସେମିତି କିଛି ଆମର ଯେଉଁ ମେନସନ୍ ଦିଆହେଇନି, ବଟ୍ ମୁଁ ଟପିକ୍ ସବୁ ଯାକ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ କଭର୍ କରିବି। ତ ଦେଖ, ଗ୍ରାମାର କହିଲେ ଅଲ୍ ଦୁନିଆର ସବୁ ଗ୍ରାମାରକୁ ବୁଝେଇବ ହେଲା, ମାନେ ସବୁ ଯାକ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ବି ଅଛି ଗ୍ରାମାରର ଆମେ ସବୁ କଭର୍ କରିବା। ପୁରା important topic one by one ସବୁ ଯାକ ମୁଁ ଡିସ୍କସନ୍ କରେଇବି। କୌଣସି କୋଶ୍ଚିନ୍ ତୁମର ମିସ୍ ହେବନି। କାହିଁକିନା ଦେଖ, ଆମେ ଏକ୍ସଟ୍ରା କିଛି ପଢ଼ିଥିଲେ ଆମର ଫାଇଦା ଅଛି, ବଟ୍ ଯଦି ଆମର କୋଶ୍ଚିନ୍ ଯଦି ଅଲଗା ଟପିକ୍ରୁ ଆସିଯାଏ, ଯଦି ଆମେ ପ୍ରିପେୟାର କରିନଥିବା, ତାହେଲେ ଅସୁବିଧା। ଏଇ ଜିନିଷକୁ ମନେ ରଖ ହେଲା। ତ ତା ସହିତ ଆଉ ଯେଉଁ ଇଏ ରହିବ, ତ କମ୍ପୋଜିସନ୍ କହିଲେ ଆମର ଯେଉଁ ଆସିଯାଉଛି ଯେଉଁ ଏକ୍ସଟ୍ରା ଇଏ କରିକି, ତ ସେଇଟା ଆସିବ। ତା ସହିତ ଏଇଟା ଗୋଟେ ଆସିବାର ଚାନ୍ସ ଅଛି, ଯେଉଁଟା ଟ୍ରାନ୍ସଲେସନ୍ ଟାଇପ୍ର ଯେଉଁ ମାନେ ଦେଇଦିଏ।
ଗୋଟେ ଦେଇ ଦେଇଥିବ, ତାର ଟ୍ରାନ୍ସଲେସନ୍ର ତାର ଅପସନ୍ ଦେଇ ଦେଇଥିବ, ଆନ୍ସର୍ ଟୁ କେଉଁଟା କରେକ୍ଟ ଅଛି ହେଲା, ଏମିତି ଏ ବି ସି ଡି ଦିଆହେଇଥିବ ଅପସନ୍। ତାପରେ ଆମର ଯେଉଁ ଏଠି କ'ଣ ଆସିବ? ପ୍ୟାସେଜ୍ ଗୋଟେ ଆସିଯିବ ଆରାମରେ। କ'ଣ ଆସିଯିବ? ପ୍ୟାସେଜ୍ ଗୋଟେ ଆସିଯିବ। ଓକେ, କମ୍ପ୍ରେହେନ୍ସନ୍ ଯେଉଁଟାକି ଅନସିନ୍ ପ୍ୟାସେଜ୍ ଗୋଟେ ଆସିଯିବ ହେଲା। ତ ଆରାମରେ ତୁମେ ଦେଖିନିଅ, ଗ୍ରାମାରର ପାଖାପାଖି 17ରୁ 80, ଯେଉଁ 17ରୁ 18ଟା କୋଶ୍ଚିନ୍ ଖାଲି ଗ୍ରାମାର ଆସିଯିବ ପିଲାମାନେ ହେଲା। ତାପରେ ଆଉ ଯେଉଁ ରହିଲା 7 ଟୁ 8 କୋଶ୍ଚିନ୍ ଯେଉଁ ରହିବ ହେଲା, 7ରୁ 8 କୋଶ୍ଚିନ୍ ଯେଉଁ ରହିବ ଆମର କ'ଣ ରହିବ? ପ୍ୟାସେଜ୍ ଆସିବ, ଟ୍ରାନ୍ସଲେସନ୍ ଆସିବ, ତ ଏ ଓରିଏଣ୍ଟେଡ଼ ରହିବ କମ୍ପୋଜିସନ୍ ଯେଉଁ ଆମର ଏଇଟା ରହିଲା। ବଟ୍ ଗ୍ରାମାର ପାଇବ ଆରାମରେ 17ରୁ 18ଟା କୋଶ୍ଚିନ୍ ଖଣ୍ଡେ ପାଖାପାଖି ପାଇଯିବ। ତ ଆରାମରେ ରହିବ। ଏ ଜିନିଷକୁ ଫଲୋ କରିବା ଆମେ ଆଉ ଯେଉଁ କ୍ଲାସ୍କୁ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ତ ଏବେ ବର୍ତ୍ତମାନ ମାଇଣ୍ଡରେ ଲକ୍ କର। ସମସ୍ତଙ୍କ ପାଇଁ ଗୋଟେ ମୋଟିଭେସନ୍ କଥା ମୁଁ କହିବି, ସମସ୍ତେ ଆଟେଣ୍ଟିଭଲି ଶୁଣ। ତ କେହି ବି ଏଇ ଜବ୍କୁ ମାନେ କ'ଣ କହିବି, ମାନେ ତମେ ଏଇ ଜବ୍କୁ ମାନେ ପୁରା ସିରିୟସ୍ ୱେରେ ନିଅ ହେଲା, ପୁରା ସିରିୟସ୍ ୱେରେ ନିଅ, କାହିଁକିନା ଅପକମିଂ ଭ୍ୟାକେନ୍ସି ଆସୁ ଆସୁ ବହୁତ ଲେଟ୍ ହେବ ଆଉ ଏକ୍ଜାମ୍ ହେବା ପାଇଁ ବି ବହୁତ ଲେଟ୍ ହେବ ହେଲା। ଯଦି ତୁମକୁ 2022 ଭିତରେ ଯଦି ଜବ୍ କରିବାର ଅଛି, ତାହେଲେ ତୁମକୁ ପୁରା 100% ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଓକେ, ଏଇ ଜବ୍ 2022ରେ ତୁମକୁ ଜଏନିଂ ଦେବ। ଓକେ, ଏଇଟା ମନେ ରଖ। ତ 22ରେ ଯଦି ତୁମେ ଜବ୍ ପାଇକି ଯଦି ଲାଇଫ୍ ସେଟ୍ କରିବାର ଅଛି, ତାହେଲେ ମାଇଣ୍ଡରେ ଗୋଟେ ଜିନିଷ ଲକ୍ କର ଆଉ ଷ୍ଟଡି, ଷ୍ଟଡି ଆଣ୍ଡ ଷ୍ଟଡି ହେଲା। ପୁରା ପଢ଼ିବାରେ ଲାଗି ପଡ଼ ହେଲା, ପୁରା ରିଡ଼ିଂ, ରିଡ଼ିଂ ଆଣ୍ଡ ରିଡ଼ିଂ। ଆଉ ପବଜି ଫବଜି ଛାଡ଼ିଦିଅ, ପାଠ ପଢ଼। ଓକେ, ତ ଏବେ ରାଗିଯିବ, ସାର୍ କ'ଣ ଗୋଟେ ପବଜି କହିଦେଲେଣି। ତ ଦେଖ, କିଛି ପାଇବା ପାଇଁ ହେଲେ କିଛି ସମଥିଙ୍ଗ ମାନେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କାହିଁକିନା ଦେଖ, ଯଦି ପବଜିରେ ଯଦି ମନେକର ତୁମେ 2 ଆୱାର୍ସ ଟାଇମ୍ ଦେଉଥିବ, ଯଦି ସେ 2 ଆୱାର୍ସରୁ ଯଦି ପବଜିକୁ ଯଦି ତୁମେ 1 ଆୱାର୍ସ ବି ଖେଳ, ତାହେଲେ 1 ଆୱାର୍ସ ଯଦି ତୁମେ ଷ୍ଟଡ଼ିରେ ଲଗେଇବ, ତାହେଲେ ବହୁତ ବେନିଫିଟ୍ ହେବ। ତ ତୁମର ଯେଉଁ ଲେଭେଲ୍ ଅଫ୍ ପ୍ରିପାରେସନ୍ ଆଉ ହାଇ ଲେଭେଲ୍କୁ ପଳେଇବ। ମାନେ ମୁଁ କହୁନି ତୁମେ ପବଜି ଗେମ୍ ଖେଳିବା ଖରାପ, ଗେମ୍ ଖେଳିବା ନିହାତି ଦରକାର, କାହିଁକିନା ବ୍ରେନ୍କୁ ରିଫ୍ରେଶ୍ କରିବା ପାଇଁ ଗେମ୍ ଖେଳିବା ଦରକାର। ବଟ୍ ଯଦି କୌଣସି ଜିନିଷ ଯଦି ଆଦତ ହେଇଯାଏ, ତାହେଲେ ଖରାପ। ଯଦି ଭଲ ଜିନିଷକୁ ଯଦି ତୁମେ ଆଦତ କରିବ, ଷ୍ଟଡ଼ିକୁ ଯଦି ଆଦତ କରିବ, ତାହେଲେ ଭଲ। କିନ୍ତୁ ଗେମ୍ ଖେଳ ଟାଇମିଂ ଅନୁସାରେ, ଟାଇମ୍ ୱେଷ୍ଟ କରନି। ଯେଉଁ ମୋବାଇଲ କଥା କହୁଛି, this is the smartphone, okay? ତ ଆମେ ଯେହେତୁ ଅନଲାଇନ୍ରେ କ୍ଲାସ୍ ନେଉଛେ, ତୁମେ କ୍ଲାସ୍ ସରିସାରିଲା ପରେ ଡାଇରେକ୍ଟଲି ତୁମେ PDF ପାଇଯିବ, ନୋଟ୍ ପାଇଲ, ଷ୍ଟଡ଼ି କର। ଓକେ, ଆଉ ଅଯଥା ତୁମେ ଏପଟ ସେପଟ ଭିଡ଼ିଓ ଖାଲି ସର୍ଚ୍ଚ କରୁଥିବ, ମାନେ ଏଇ ଚ୍ୟାନେଲ୍ର ଟିକେ ଦେଖିବା, ସେଇ ଚ୍ୟାନେଲ୍ର ଟିକେ ଦେଖିବା, ଏଇ ଚ୍ୟାନେଲ୍ରେ କ'ଣ ଚାଲିଛି, ସେଇ ଚ୍ୟାନେଲ୍। ତ ମାଇଣ୍ଡରେ ଗୋଟେ ଜିନିଷକୁ ଆଜିଠୁ 100% ସେଭ୍ କରିନିଅ ଯେ ତୁମକୁ କେଉଁ ଚ୍ୟାନେଲ୍ରୁ ପାଠ ପଢ଼ିବାର ଅଛି, ପୁରା ଫିକ୍ସ କରିଦିଅ ଆଉ ପ୍ରିପାରେସନ୍ ଷ୍ଟାର୍ଟ କର। ଅଦରୱାଇଜ୍ ତୁମର ଖାଲି ଚ୍ୟାନେଲ୍ରେ ସିଲେକ୍ସନ୍ କରିବାରେ ହିଁ ତୁମର ଟାଇମ୍ ପଳେଇଯିବ, ଏଇଟା ମନେ ରଖ। ତ ତେଣୁକରି ମୋର ଗୋଟେ ସଜେସନ୍, ତୁମେ ଭାବିନିଅ ମୁଁ ତୁମର ବଡ଼ ଭାଇ ହିସାବରେ ତୁମକୁ ଗୋଟେ ସଜେସନ୍ ଦେଉଛି। ଯଦି ଭଲ ଲାଗିବ ତାହେଲେ ତୁମେ ସେଇ ସଜେସନ୍କୁ ଆକ୍ସେପ୍ଟ କର, ଅଦରୱାଇଜ୍ ନ କଲେ ବି ସେମିତି କିଛି ଏଇଟା ନାହିଁ, କାହାକୁ ବାଧ୍ୟ ବି ନୁହେଁ। ବଟ୍ ମୁଁ ଏଇଟା କହୁଛି ଜେନୁଇନଲି, ବହୁତ ପିଲାଙ୍କର ଖାଲି ଚ୍ୟାନେଲ୍ ସର୍ଚ୍ଚ କରିବାରେ ହିଁ ତାଙ୍କର ମାନେ ଏକ୍ଜାମ୍ ଡେଟ୍ ଆସିଯିବ ହେଲା। ଏଇ ଚ୍ୟାନେଲ୍ରେ କେମିତି କ'ଣ ଚାଲିଛି, ସେଇ ଚ୍ୟାନେଲ୍ରେ, ହଁ, ସେଇଟା ନିହାତି ସର୍ଚ୍ଚ କରିବା ଦରକାର। ବଟ୍ କାହିଁକିନା ତୁମେ ଜାଣିବା ଦରକାର ଯେ କେଉଁ ଜାଗାରେ କେମିତି ଆମକୁ କଣ୍ଟେଣ୍ଟ ମିଳୁଛି ହେଲା, ସେଇ ଜିନିଷ ନିହାତି ଜାଣିବା ଦରକାର। ତ ବହୁତ ଜଲ୍ଦି ସେଇ ଜିନିଷକୁ ତୁମେ ମାଇଣ୍ଡରେ କ୍ଲିଅର୍ କରିନିଅ, କେଉଁ ଜାଗାରେ ତୁମର ବହୁତ ବେନିଫିଟ୍ ହେଉଛି ହେଲା, କଣ୍ଟେଣ୍ଟର ଦମ୍ ଅଛି। ଆଉ ମାନେ ଏକ୍ଜାମ୍ ପାଇଁ ଦେଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ କମ୍ପେୟାର କର, କେଉଁ ଟାଇପ୍ର କେଉଁ ମାନେ ଯେଉଁ ଇଏଟାରେ ପାଟର୍ନ ଫଲୋ କରାହେଉଛି, ସେଇଟାକୁ ଚୁଜ୍ କର। ତା ସହିତ ଗୋଟେ ପ୍ରିପାରେସନ୍ ପାଇଁ ଗୋଟେ ସୋର୍ସ କରିନିଅ ହେଲା। କାହିଁକିନା ଦେଖ, ପିଲା କ'ଣ ପାଇଁ କୋଚିଂ କରୁଛନ୍ତି? କାହିଁକିନା ଯେଉଁ ଜାଗାରେ କୋଚିଂ କଲେ ଗୋଟେ ଜାଗାରେ ପୁରା କମ୍ପ୍ଲିଟ୍ ମ୍ୟାଟେରିଆଲ୍ସ ପାଇବାକୁ ଚାହୁଁଛନ୍ତି ହେଲା, କାହିଁକିନା ଏପଟ ସେପଟ ଆଉ ଯିବାକୁ ଚାହୁଁନାହାନ୍ତି। ତ ସେଇ ଜିନିଷକୁ ତ ଯେଉଁଠି ବି ତୁମେ ଯାହା ବି କରୁଛ, ଜେନୁଇନଲି ଲାଗିକି ପୁରା 100% ତୁମର ଏଫର୍ଟସ୍ ଲଗାଅ, ଦେଖିବ 100% ଜବ୍ ପାଇବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। କାହିଁକିନା ଦେଖ, ପ୍ରାୟତଃ 1 ଲାଖ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ଓକେ, ଲକ୍ଷେ ପ୍ଲସ୍ ହେଲା, ତୁମେ ଲକ୍ଷେ ବୋଲି ନାହିଁ, ଲକ୍ଷେ ପ୍ଲସ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ତୁମେ ମନେ ରଖ ହେଲା। ଏଇଟା ସବୁ ମାନେ ଜବ୍ ହୋଲ୍ଡର ବି ପକାଇବେ, ପାର୍ଟି ବି ପାଇବେ ହେଲା। ତ ଏଠି ଲକ୍ଷେ ପ୍ଲସ୍ କ୍ୟାଣ୍ଡିଡେଟ୍ ପକାଇବେ। ଭ୍ୟାକେନ୍ସି କେତେ ଅଛି? 568 ଅଛି ଭ୍ୟାକେନ୍ସି। ଓକେ, ତ ଯଦି ଆମେ 568 ସହିତ ଯଦି ଆମେ ଡିଭାଇଡ଼ କରିବା ପିଲାମାନେ, ତ କେତେ ଆସିବ ରେ? Anyone who can say? ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ କି? ଏନି ୱାନ୍ ଜଲ୍ଦି କମେଣ୍ଟ କର। ଯଦି 1 ଲାକ୍ସରେ ଯଦି ଆମେ ଯଦି 1 ଲାକ୍ସ ପ୍ଲସ୍ ହେଇଗଲା, ତ 1 ଲାଖ୍ରେ ଯଦି ଆମେ 568କୁ ଯଦି ଡିଭାଇଡ଼ କରିବା, ତାହେଲେ ତୁମେ ଭାବିନିଅ ପର୍ ପୋଷ୍ଟକୁ ଆମର ହେଲା 178 ୟା 179 I think ପାଖାପାଖି କମ୍ପିଟିସନ୍ ରହୁଛି ହେଲା। ମାନେ ଗୋଟେ ପୋଷ୍ଟକୁ ତୁମର ଏତେ କମ୍ପିଟିସନ୍ ରହିଛି। ତୁମେ ଗୋଟେ ପୋଷ୍ଟକୁ ପାଇବା ପାଇଁ ହେଲେ ତୁମକୁ 178 କ୍ୟାଣ୍ଡିଡେଟ୍କୁ ହଟେଇବାକୁ ପଡ଼ିବ, ଦେନ୍ ତାହେଲେ ତୁମେ ସେଇ ପୋଷ୍ଟରେ ପାଇବ। ମାଇଣ୍ଡକୁ ଏଇଟା ଲକ୍ କରିକି ନିଅ ହେଲା। ତ 1 lakhs plus means ତୁମର ଯେ ଆପ୍ରୋକ୍ସ ତୁମର ରହିବ 180 କ୍ୟାଣ୍ଡିଡେଟ୍ସ ଭିତରେ ତୁମର ଫାଇଟିଂ ହେବ, ଏଇଟା ମନେ ରଖ। ପର୍ ପୋଷ୍ଟକୁ 180 କ୍ୟାଣ୍ଡିଡେଟ୍ସ ହେଲା। ସେଇ ହିସାବରେ ତୁମେ ମାଇଣ୍ଡରେ ଲକ୍ କରିକି ଚାଲ। ତ ତୁମେ କେମିତି ପ୍ରିପାରେସନ୍କୁ ବୁଷ୍ଟ କରିବ, କେଉଁ ରେଞ୍ଜରେ ଲେଭେଲକୁ ବଢ଼େଇବ, ସେଇ ଅନୁସାରେ ତୁମ ଯେଉଁ ସକ୍ସେସ୍ର ଚାନ୍ସେସ୍ ବଢ଼ି ବଢ଼ି ଯିବ ହେଲା, କ୍ରାକ୍ କରିବାର କାପାସିଟି। ତ ସ୍ପେଶାଲି ମୁଁ କହିବି, ତ ଆମ ଚ୍ୟାନେଲ୍ ତୁମର ପୁରା ପ୍ରିପାରେସନ୍କୁ ଏଇଭଳିଆ ରେଞ୍ଜକୁ ନେବ, ତୁମେ କେବେ ଇମାଜିନ୍ କରିନଥିବ, ଏଇଟା ମନେ ରଖ। ତା ସହିତ ଯଦି ଭଲ ଲାଗୁଛି ତାହେଲେ ଫଲୋ କର, କିଛି ଅସୁବିଧା ନାହିଁ। ଯଦି ଭଲ ଲାଗୁନି ତାହେଲେ ନ କଲେ ବି ଚଳିବ, ସେମିତି କିଛି ମାନେ କାହାକୁ ବାଧ୍ୟ ନାହିଁ। Okay, this is the free content. ତ ଫ୍ରି କଣ୍ଟେଣ୍ଟ ଭାବିକି ଦେଖ, ଶୁଣ, ଏଇଟା ମନେ ରଖ, ପିଲାଙ୍କର ଗୋଟେ ଜିନିଷ ମାଇଣ୍ଡରେ ରୁହେ ତ ଫ୍ରି କଣ୍ଟେଣ୍ଟରେ ଭଲ ଜିନିଷ ପଢ଼ା ହୁଏନି ବୋଲି। ଓକେ, କାହିଁକିନା ପେଡ଼୍ କଲେ ଆମକୁ ମିଳିବ ଅବଭିୟସଲି। ପେଡ଼୍ କଲେ କ'ଣ ହୁଏ ନା, ତାଙ୍କୁ ସ୍ପେଶିଆଲି ତୁମକୁ ଯେଉଁ PDF materials ଉପରେ ସେମାନେ ଇମ୍ପୋର୍ଟାନ୍ସ ଦେଇକି ତୁମକୁ ଦିଅନ୍ତି। ବଟ୍ ଫ୍ରି କ୍ଲାସେସ୍ ବି ସେଇଭଳିଆ, ଯେଉଁଟାକି ତୁମେ ପେଡ଼୍ କ୍ଲାସ୍ ଆଉ ଫ୍ରି କ୍ଲାସେସ୍ରେ ସେମିତି କିଛି ଡିଫରେନ୍ସ ନାହିଁ ହେଲା। ଯଦି ଗୋଟେ ପିଲା ଖାଲି ଫ୍ରି କ୍ଲାସେସ୍ରେ ବି ପଢ଼ିକି ଜବ୍ ପାଇପାରିବ, କିଛି ଅସୁବିଧା ନାହିଁ। କାହିଁକିନା ଫ୍ରି କ୍ଲାସେସ୍ରେ ବି ତୁମକୁ PDF ଦିଆହେଉଛି, ନୋଟ୍ ଦିଆହେଉଛି। ତା ସହିତ ତୁମକୁ ମେନ୍ ଜିନିଷ ପ୍ରିପାରେସନ୍ କରିବା ଦରକାର। ଆଉ ଯଦି ତୁମେ ନ ପଢ଼ିବ ତାହେଲେ କେହି ବି ବଞ୍ଚେଇ ପାରିବେନି, ଏଇଟା ମନେ ରଖ। ଓକେ, ତ ହୋପ୍ ସମସ୍ତଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ତ ଆମ ଚ୍ୟାନେଲ୍ ଆପଣଙ୍କ ସାଥିରେ ଅଛି ଆଉ ରହିବ ଆଗକୁ ମଧ୍ୟ। ତ ଯେଉଁମାନେ ଆମର ଜେନ୍ୟୁନ୍ ଭିଉଅର୍ସ, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସେୟାର କରିଦିଅ, ଯେମିତି ପୁରା 1 ଲାକ୍ସ କ୍ୟାଣ୍ଡିଡେଟ୍ ପାଖରେ ଏଇ ଇନଫର୍ମେସନ୍ ପହଞ୍ଚିବା ଦରକାର। Okay, thank you, bye.